ତଥାପି ଭଗବତ ଗୀତା ଆଲୋଚନା କରିବା, ତାପରେ ସେଇଠି ତାପରେ ଭାଗବତଙ୍କୁ ଯିବା। ତେବେ ଅର୍ଜୁନ ଏଠି ମୂଳ ଯୋଉଟା କି ନିର୍ଯାସ ଜିନିଷଟା କହିଛନ୍ତି। କଣ ସେ ନିର୍ଯାସ ଜିନିଷ? ନଞ୍ଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱା ସ୍ୱଜନ ଆହବି ନ କାଙ୍କ୍ଷେ ବିଷ ବିଜୟଂ କୃଷ୍ଣ ନଞ୍ଚ ରାଜଂ ସୁଖାନି ଚ। ଶ୍ଲୋକ ନମ୍ବର 31, 31 ନା? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ତେବେ ଆପଣମାନେ କହିବେ କଣ ଏଇଟା ନିର୍ଯାସ କଥା କହିଲେ? ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ବଧ କଲେ ଯେ କି ଭଲ ଫଳ ହେବ, କାହିଁକି ମୁଁ କିଛି ଦେଖିପାରୁନାହିଁ କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ଇଚ୍ଛା କରୁନାହିଁ। ତେବେ ଭାବାର୍ଥରେ କହୁଛନ୍ତି, ବଦ୍ଧ ଜୀବ ଏ କଥା ଜାଣିପାରେ ନାହିଁ ଯେ କୃଷ୍ଣ ବା ବିଷ୍ଣୁ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ ବା ସୁହୃଦ। ଭାଗବତମ ସେ ଭାଷ୍ୟରେ ମଧ୍ୟ ସୁହୃଦ କଥା ବର୍ଣ୍ଣନା ଅଛି। ସୁହୃଦ ସର୍ବଭୂତାନାଂ ଜ୍ଞାତମ ଶାନ୍ତିରୁଚ୍ଛତି। ଭଗବାନ ସମସ୍ତଙ୍କର ସୁହୃଦ, ସେ ହେଉଛନ୍ତି ଆତ୍ମୀୟ, ସେ ହେଉଛନ୍ତି ପରମ ବନ୍ଧୁ। ତେଣୁ ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ଯେହେତୁ ଆର ପ୍ରବୃତ୍ତି ହେଉଛି ସୁଖ ପ୍ରାପ୍ତ ହେବା, ତେଣୁ ସେ ସୁଖର ଅନ୍ୱେଷଣ କରୁଛି। ଯେଭଳି ସାପ ତାର ଜିଭଟା ହଲ ହଲ କରୁଛି, ବା ଯାହା ଯୋଉମାନଙ୍କର ଶୁଣ୍ଢ ଥିବା ପ୍ରାଣୀ, ଯୋଉ କୀଟ ଗୁଡା ଅଛନ୍ତି, ସେମାନେ ଶୁଣ୍ଢଟାକୁ ବୁଲାନ୍ତି ଯେ କୋଉଠି ଆମର ଖାଦ୍ୟ ଅଛି ବା କଣ, ତଦ୍ୱାରା ସେମାନେ ଅନୁଭବ କରିପାରନ୍ତି। ଏ ମଣିଷ ସେଇଭଳି ଏ ସୁଖ ଅନୁଭବ କରିବା ପାଇଁ ଅନ୍ୱେଷଣ କରୁଛି, କୋଉଠି ସୁଖ ଅଛି। ଆଚ୍ଛା, ସୁଖ ପାଠ ପଢାରେ ଅଛି ବୋଧେ, ଆମ ପଡୋଶୀ ଭଲ ଭାବେ ପାଠ ପଢିଛନ୍ତି, ଭଲ ଚାକିରି କରୁଛନ୍ତି, ଆଚ୍ଛା ସେଇଠି ହଁ ପାଠ ପଢିବା। ତାପରେ ଭଲ ଘର ଦ୍ୱାର କରିଛନ୍ତି, ଆମ ଗାଁରେ ସେ ଭଲ ଘର କରିଛନ୍ତି, ଭଲ ଭଲ ଚଳୁଛନ୍ତି, ସେ ଭଲ ସୁଖରେ ଅଛନ୍ତି, ଭଲ ଘର ଟିକେ କରିବା। ତାପରେ ଆରେ ଘର କଲେ କଣ, ସେ ଗୋଟେ ବିବାହ କରିଛନ୍ତି ନା, ବିବାହ କରି ସୁନ୍ଦର ସ୍ତ୍ରୀ ଆଣିଛନ୍ତି ଘରକୁ, ସେଠି ବୋଧେ ସୁଖ ମିଳିପାରେ। ହଁ, ତେଣୁ ବିବାହ କରୁଛି। ବିବାହ କଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଏ ପୁଅ ନଥିବ ଘରଟା ସୁନ୍ଦର, ସୁନ୍ଦର ଘର କଲି, ସୁନ୍ଦର ପତ୍ନୀ ରହିଲା, କିନ୍ତୁ ପୁଅ ନାହିଁ, ତେଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ତେଣୁ ଗୋଟେ ପୁଅଟେ ଦରକାର। ଏଇଭଳି ତାର ମାନେ ମୋହଜାଲ ସମାବୃତାହା, ଏଇଭଳି ସିଏ ଏଇଭଳି ସୁଖ ଅନ୍ୱେଷଣ କରି କରି ବେଳକୁ ବେଳ କଣ ନା ବନ୍ଧନ ଭିତରକୁ ଚାଲି ଯାଉଛି। ତେବେ ଏଠି ପ୍ରଭୁପାଦ କହିଲେ ଯେ ଯେଉଁମାନେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମସ୍ୱଜନ ମାନଙ୍କ ପ୍ରତି ଅତ୍ୟଧିକ ଆସକ୍ତ, ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ମୋହବଶତଃ ସେମାନେ ଭୁଲି ଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି କୃଷ୍ଣ। ମୋହବଶତଃ ସେମାନେ ଭୁଲି ଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି କୃଷ୍ଣ। ୟା ଅର୍ଥ କଣ କିଏ କହିପାରିବେ? ଭୌତିକ ସୁଖର କାରଣ ହଉଛନ୍ତି ଭଗବାନ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହଁ, ଭୌତିକ ଜଗତରେ ଆମେ ମାନେ ଯାହା କିଛି ସୁଖ ଭୋଗ କରୁଛେ ସବୁ ଭଗବାନଙ୍କର ପ୍ରଦତ୍ତ। ଭଗବାନଙ୍କ ଇଚ୍ଛା ହେତୁ ଆମେ ସବୁ ପ୍ରକାର ଭଗବାନ ପ୍ରଦାନ କରିଛନ୍ତି ଏବଂ ସବୁ ପ୍ରକାର ଭୌତିକ ସୁଖ ଆମେ ଭଗବାନଙ୍କ ଦ୍ଵାରା ହିଁ ପ୍ରାପ୍ତ ହଉଛୁ।
ଭଗବାନଙ୍କ ବ୍ୟତୀତ ଭଗବାନ ଏସବୁ ଏ ଭୌତିକ ଜଗତରେ ରଖିଛନ୍ତି, କିନ୍ତୁ ଏ ସୁଖଟା ଯୋଉ ଭୌତିକ ଜଗତରେ ଯୋଉ ସୁଖ ରଖିଛନ୍ତି ସ୍ୱଳ୍ପ ମାତ୍ରାରେ, ଆଉ ସେ ସୁଖଟା ଆସିବ ଚାଲିଯିବ, ତା ପରିଣତି ହଉଛି ଦୁଃଖ। ତେବେ କିନ୍ତୁ ମୋଟାମୋଟି ଭାବେ ଭଗବାନଙ୍କର ବ୍ୟବସ୍ଥା ଏଠି କୁହାଯାଇଛି ଯେ ଭଗବାନଙ୍କର କିଭଳି ଦୟା ନା।
ନା, ତୁମି ବିଭୁ ତୁମାର ବୈଭବ ଜୀବ ହୟ, ଦାସେର ମଙ୍ଗଳ ଚିନ୍ତା ତୁମାର ନିଶ୍ଚୟ, ଦାସ ଯାହା ସୁଖ ମାନି କରେ ଅନ୍ୱେଷଣ, ତୁମି ତାହା କୃପା କରି କର ବିତରଣ। କଣ ନା, ଇଏ ଯେହେତୁ ଇଏ ଭଗବାନଙ୍କୁ ଭୁଲି ଯାଇଛି, ମୋର ପରମ ପିତା ପରମାତ୍ମା ପରମ ସୁହୃଦ ସର୍ବଭୂତାନାଂ ଜ୍ଞାତମ ଶାନ୍ତି ରୁଛନ୍ତି, ତାକୁ ଭୁଲି ଯାଇଛି। କିନ୍ତୁ ଇଏ ଯୋଉ ପଥ ଦେଇ ଯାଉଛି, ସୁଖ ଅନ୍ୱେଷଣ କରୁଛି, ଭଗବାନ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ହଁ, ତେଣୁ ଯେହେତୁ ଇଏ ଭଗବାନ ତାଙ୍କର, ଏଇ ଭଗବାନଙ୍କର ଦାସ ହଉଛି ଜୀବ, ତେଣୁ ଦାସର ମଙ୍ଗଳ ଚିନ୍ତା ତୁମାର ନିଶ୍ଚୟ। ଆରେ ମୋ ପିଲାମାନେ ସେ କେମିତି ରହିବେ କଣ, ସେ ବ୍ୟବସ୍ଥା ଭଗବାନ ଭୌତିକ ଜଗତରେ କରିଛନ୍ତି। ତେବେ ଦାସ ଯାହା ସୁଖ ମାନି କରେ ଅନ୍ୱେଷଣ, ତୁମି ତାହା କୃପା କରି କର ବିତରଣ। ସେ ଯୋଉଟା ଅନ୍ୱେଷଣ କରିବ, ହଁ ମୁଁ ଗୋଟେ ରୋଜଗାର କରିବି ଭଲ, କୌଣସି କୌଣସି ଉପାୟରେ ସେ ରୋଜଗାରର ବ୍ୟବସ୍ଥା ରଖିଦେବେ, କରିବେ। କାରଣ ସେ ଜିନିଷଟା ତାର ସେଟିଂ ହେଇକି ଅଛି, ଜନ୍ମ ବେଳୁ ତାର ସେଟିଂ ହେଇକି ଅଛି। ତେଣୁ ସିଏ ସେଇ କର୍ମ ହିଁ କରିବ, ସେଇ କର୍ମ ତାକୁ ହିଁ ଦେଖାଯିବ। ତେଣୁ ସେ କର୍ମ କରିକି ସେଥିରୁ ସୁଖ ପ୍ରାପ୍ତ ହେବ। ତାପରେ ସୁଖ ପ୍ରାପ୍ତ ହେଇ ବିବାହ କରିବ, ସବୁ କରିବ, ଧନ ରୋଜଗାର କରିବ। ତାପରେ ଧନ କିଭଳି ବ୍ୟୟ କରିବ ତାର ବି ଗୋଟେ ଚିନ୍ତା। ଧନ କିଭଳି ବ୍ୟୟ କରିବ, ବହୁତ ପଇସା ହେଲା, କଣ କରିବା କଣ କରିବା। ଆଏ କହୁଛନ୍ତି କଣ ତ ଘର କଲି, ଇଏ ବାହା ହେଲି, ପିଲା ବି ହେଲେଣି, ଆଉ ପଇସା ବି ଅଛି, କଣ କରିବା, ଗାଡି ମଟର ଇତ୍ୟାଦି କରିବା, ହଁ କରିବା ସବୁ। ହଁ ଯିବା ହୋଟେଲ ଆଜି, ସେ ହୋଟେଲରେ ଆଜି ଖାଇବା ମଗେଇଦବା, ଖାଇବା, ସେଥିରୁ ସୁଖ ପାଇବା, ଆଉ ରୋଷେଇ କରିବାକୁ ପଡିବନି, ହାତ ଗୋଡ଼ ଲାଗିବନି। ଆଉ ନଚେତ କଣ କରିବା ନା, କଣ କହୁଛନ୍ତି ତ ସେଇ ଯୋଉ ମଦ ଅଛି ସବୁ, କିଙ୍ଗ ଫିସର, ନିପ୍, ଏସବୁ ବଡ ବଡ ହୁସ୍କି, ରମ ଇତ୍ୟାଦି ଇତ୍ୟାଦି, ତାହେଲେ ନହେଲେ ସେବନ କରିବା, ତା ଦ୍ୱାରା କଣ ମନ ଉତ୍ଫୁଲ୍ଲ ହବ, ମନ ଉତ୍ଫୁଲ୍ଲ ହବ, ସେଇପଟେ ସୁଖ ମିଳୁଛି। ତେଣୁ ଏ ବ୍ୟବସ୍ଥା ଭଗବାନ ଆଗରୁ କରିଛନ୍ତି। ସେ ଯୋଉ ହାଣ୍ଡିଆ ମହୁଲିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଭଗବାନ ସେସବୁ କରିଦେଇଛନ୍ତି। ତେଣୁ ଇଏ ଭୌତିକ ସୁଖ ପାଇବା ପାଇଁ ଏ ଜୀବ। ତେଣୁ ଦାସ ଯାହା ସୁଖ ମାନି କରେ ଅନ୍ୱେଷଣ, ତୁମି ତାହା କୃପା କରି କର ବିତରଣ। ଅର୍ଥାତ ଭଗବାନ କରିଛନ୍ତି କା ଦ୍ୱାରା ନା ମାୟା ଶକ୍ତିକୁ ବ୍ୟବହାର କରି। ମାୟା ଶକ୍ତି ଭଗବାନଙ୍କର ଶକ୍ତି ନା, ମମ ମାୟା ବୋଲି କୁହାଗଲା। ତେଣୁ ମମ ମାୟା ଦୂରତୟା, ତେଣୁ ମାୟା ଶକ୍ତି ଦ୍ୱାରା ଭଗବାନ ଏସବୁ ବ୍ୟବସ୍ଥା କରିଛନ୍ତି। ମାୟା ଭଗବାନଙ୍କ ନିର୍ଦ୍ଦେଶରୁ ବହିର୍ଭୂତ ହବନି କେବେ ହେଲେ। ମାୟାର ବୈଭବେ ଯେ ଅନିତ୍ୟ ସୁଖ ଚାୟ, ତୁମାର କୃପାୟ ସେ ଅନ୍ୟାୟସେ ପାୟ। ମାୟା ମଧ୍ୟରୁ ମାୟା ଜଗତରେ ଯିଏ ସୁଖ ଅନ୍ୱେଷଣ କରିବ, ସେ ସୁଖ ଭଗବାନ ରଖିଛନ୍ତି, ସେଟିଂ କରି ରଖିଛନ୍ତି। କିଏ କୋଉ ସୁଖ ପାଇବ, କିଏ ବ୍ରାହ୍ମଣ ହିସାବରେ ସୁଖ ପାଇବ, କିଏ କ୍ଷତ୍ରିୟ ହିସାବରେ ସୁଖ ପାଇବ, କିଏ ବୈଶ୍ୟ ହିସାବରେ ସୁଖ ପାଇବ, ବା କିଏ ଶୂଦ୍ର ହିସାବରେ ସୁଖ ପାଇବ। ବ୍ରାହ୍ମଣ ଯଦି ଶୂଦ୍ର ଲଗ୍ନରେ ଜନ୍ମ ହେଲେ ତାହେଲେ ତା ନାମକୁ ବ୍ରାହ୍ମଣ ହବ, କିନ୍ତୁ କାମଟା ଶୂଦ୍ରର କରିବ। ଏ ଜିନିଷ ମଧ୍ୟ ଅଛି, କାରଣ ପ୍ରମାଣ ଅଛି। ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ, ତା ପୂର୍ବରୁ ସେ ବ୍ରାହ୍ମଣ ହେଇକି ଜନ୍ମ ହେଇଥିଲେ, କିନ୍ତୁ କ୍ଷତ୍ରିୟ ହେଇକି ପାଳନ ହେଲେ, କ୍ଷତ୍ରିୟ କର୍ମ କଲେ। କିନ୍ତୁ ତାଙ୍କର କଣ ଅଛି, ତା ପ୍ରବୃତ୍ତିଟା ମୁଁ ବ୍ରହ୍ମ କେମିତି, ବ୍ରହ୍ମ ଶକ୍ତି ହଉଛି ସର୍ବାଦୌ ଶ୍ରେଷ୍ଠ ଶକ୍ତି। ବଶିଷ୍ଠ ମତେ ଏତେ ସୈନ୍ୟ ସାମନ୍ତ ନେଇ ମୁଁ ତାଙ୍କ ନିକଟରେ କେବଳ ସିଏ ନିଜେ ଆଉ ତାଙ୍କର ଗୋଟେ ବ୍ରହ୍ମଦଣ୍ଡ ଧରିଛନ୍ତି, ଦଣ୍ଡଟେ, ଏତିକିରେ ମତେ ପରାସ୍ତ କରିଦେଲେ। ତେଣୁ ସେ ଶକ୍ତି ମୁଁ ପ୍ରାପ୍ତ ହେବି। ତେଣୁ ପ୍ରାପ୍ତ ବହୁତ କଷ୍ଟରେ, ବହୁତ କଷ୍ଟରେ ଶେଷରେ ପ୍ରାପ୍ତ ହେଇଛନ୍ତି। ଆଉ ଜଣେ ସେ ତାଙ୍କର ସେଇ ସେ ବ୍ରାହ୍ମଣ ହେଇକି ଜନ୍ମ ହେଲେ, କିନ୍ତୁ କ୍ଷତ୍ରିୟ କର୍ମ କଲେ, ପରଶୁରାମ, ଦ୍ରୋଣ, ବୁଝିପାରିଲେ? ତେଣୁ ବ୍ରାହ୍ମଣ ହେଲେ ମଧ୍ୟ ସେମାନଙ୍କର କର୍ମ ଗୁଡ଼ିକ ଏଭଳିଆ ହୁଏ। ଏଇଟା ଜନ୍ମଗତ ଲକ୍ଷଣ। ତେବେ ଭଗବାନ ଏସବୁ ଜିନିଷ ମାୟାର ବୈଭବେ ଯେ ଅନିତ୍ୟ ସୁଖ ଚାୟ, ତୁମାର କୃପାୟ ସେ ଅନ୍ୟାୟସ ପାୟ, ସେଇ ସୁଖ ପ୍ରାପ୍ତି ଉପାୟ ଶୁଭ କର୍ମ ନର ମିଲେ ଧର୍ମ ଯଜ୍ଞ ଯୋଗ ହୋମ ବ୍ରତ। ସେଇ ସୁଖ ପ୍ରାପ୍ତି ଉପାୟ ଶୁଭ କର୍ମ ଯତ ନର ମିଲେ ଧର୍ମ ଯଜ୍ଞ ଯୋଗ ହୋମ ବ୍ରତ। ଇଏ ଧର୍ମ ଅନୁଷ୍ଠାନ କରି, ଯଜ୍ଞ କରି, ହୋମ କରି, ଯଜ୍ଞ କରିକି କଣ ଭଗବାନଙ୍କୁ ସନ୍ତୁଷ୍ଟ କରି ବା ଦେବତାମାନଙ୍କୁ ସନ୍ତୁଷ୍ଟ କରିବା। ଦେବତାମାନେ ତ ସଦ୍ୟ ସନ୍ତୁଷ୍ଟ ହେଇଯାଆନ୍ତି, ତେଣୁ ତାଙ୍କ କୃପାରୁ ବା ଯୋଗ, କଠିନ ଯୋଗବ୍ରତ ହିରଣ୍ୟକଶିପୁ ରାବଣ ଇତ୍ୟାଦି ଯୋଗ କରିଥିଲେ, ମାନେ ତପସ୍ୟା ଯାହାକୁ କୁହାଯାଏ, ତପସ୍ୟା କରିଥିଲେ, ହୋମବ୍ରତ ଇତ୍ୟାଦି ଦେବତାମାନଙ୍କୁ ସନ୍ତୁଷ୍ଟ କରି ବା ଭୂତ ପ୍ରେତକୁ ସନ୍ତୁଷ୍ଟ କରି ଏମାନେ ସୁଖ ପାଇବା ପାଇଁ ଚେଷ୍ଟା କରନ୍ତି। ତ୍ରିଭୁବନ କିଏ କହିବ ମୁଁ ସବୁଆଡେ ଆଧିପତ୍ୟ ବିସ୍ତାର କରିବି, ମୁଁ ସମସ୍ତଙ୍କର ପ୍ରଭୁ ହେବି, ସେଇଭଳି ସୁଖ ପ୍ରାପ୍ତ ହେବି। ଭଗବାନ ବି ସେ ବ୍ୟବସ୍ଥା କରିବେ, କାରଣ ତାର ସେ ଯୋଉ ଲଗନ ଅନୁସାରେ ସିଏ ସେଭଳି ସାଧନା କରିବ, ଆଉ ସାଧନା ଫଳ ପ୍ରାପ୍ତ ହେବ, ସୁଖ ପ୍ରାପ୍ତ ହେବ, କିନ୍ତୁ ଅନିତ୍ୟ। ତେବେ ଇଏ ଯେତେ ଯାହା ହେଲା କଣ, ସେଇ ସବ ଶୁଭ କର୍ମ ସଦା ଜଡ଼ମୟ, ସେଇ ସବ ଶୁଭ କର୍ମ ସଦା ଜଡ଼ମୟ, ଚିନ୍ମୟୀ ପ୍ରବୃତ୍ତି ତାହେ କଭୁ ନା ମିଲୟ। ଚିନ୍ମୟ ଆନନ୍ଦ, ଶାଶ୍ୱତ ଆନନ୍ଦ ତାହେ କଭୁ ନା ମିଲୟ। ଦେଖିଲେ? ତେବେ ଏଇଠି ପ୍ରପାଦ ଏ ଜିନିଷ କହିଛନ୍ତି ଯେ ଇଏ ଜୀବ ଭୁଲି ଯାଉଛି ଯେ ଭଗବାନଙ୍କ ପାଖ ହଉଛନ୍ତି ଆନନ୍ଦର ଉତ୍ସ, ତେଣୁ ତାଙ୍କୁ ସେ ଭୁଲି ଯାଇ ଇଏ ସଂସାରରେ ସୁଖ ଅନ୍ୱେଷଣ କରୁଛି। ଏଇଠି ତେଣୁ ଏଇଠି ଅର୍ଜୁନଙ୍କର କଣ ସେ ଜିନିଷ ଅଛି, ଅର୍ଜୁନ ଆଉ ଶାଶ୍ୱତ ସୁଖ କୋଉଠି ଅଛି ଏଇଟା ଆଉ ଜାଣିପାରିଲେ ନାହିଁ। ଭଗବାନ ପାଖରେ ଅଛନ୍ତି, ସର୍ବ ଆନନ୍ଦର ସୁଖର ଉତ୍ସ ଭଣ୍ଡାର ତାଙ୍କ ନିକଟରେ ସାରଥି ହେଇଛନ୍ତି, କିନ୍ତୁ ସେ ଚିହ୍ନି ପାରୁନାହାନ୍ତି। ସେ କଣ ତାଙ୍କର ବର୍ଣ୍ଣାଶ୍ରମ ନିୟମ ଅନୁସାରେ କ୍ଷତ୍ରିୟ ହିସାବରେ ସେ ଦେଖୁଛନ୍ତି ଯେ ମୋର ଆତ୍ମୀୟ ସ୍ୱଜନ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ଯୁଦ୍ଧ କରିବି। ତେବେ ଯୁଦ୍ଧ କଲେ, ଯୁଦ୍ଧ ବିଜୟ ଲାଭ କଲେ ସୁଖ କଣ ପାଇବି? ଏ କଥା କିଏ ଅନୁଭବ କରିଥିଲେ? ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜ ମହାଭାରତ ଯୁଦ୍ଧ ପରେ ସମ୍ପୂର୍ଣ୍ଣ ବିଚଳିତ ହୋଇ ପଡ଼ିଲେ। କାରଣ ମହାଭାରତ ଯୁଦ୍ଧରେ ଯେତେ ସମସ୍ତେ ନିହତ ହେଲେ, ସେ ସୈନ୍ୟ ସାମନ୍ତ ଅଶ୍ୱ ହସ୍ତି ଯେତେ ନିହତ ହେଲେ ସମସ୍ତଙ୍କର କାରଣ ସବୁ ଯୁଧିଷ୍ଠିର ମହାରାଜ ନିଜ ଉପରକୁ ନେଇଗଲେ। କାରଣ ସିଏ ହେଲେ ଅଜାତ ଶତ୍ରବ ଶାନ୍ତାଃ ସାଧବ ସାଧୁଭୂଷଣା, ସେ ନିଜ ଉପରକୁ ନେଇଗଲେ। ସର୍ବଦା କ୍ରନ୍ଦନ କଲେ, ମୁଁ ଯଦି ଏ ରାଜ୍ୟ ଚାହିଁ ନଥାନ୍ତି ତାହେଲେ ଏଡ଼େ ବଡ଼ ବିଭୀଷିକା ଏଠି ସୃଷ୍ଟି ହେଇନଥାନ୍ତା। ତେବେ ମୁଁ ହିଁ ଏହାର କାରଣ, ମୁଁ ଟିକିଏ ନାହିଁ କରିଦେଇଥିଲେ ସବୁ କିଛି ସମାଧାନ ହେଇଥାନ୍ତା। କିନ୍ତୁ ସେ ସମାଧାନକୁ, ଏଇ ଯୋଉ କ୍ରନ୍ଦନକୁ ଦୂର କଲେ କିଏ? ନାରଦ ମୁନି ଆସିକି। ନାରଦ ମୁନିକୁ ଆସିକି କହିଲେ ରାଜନ, ତୁମେ ଯାହା କହୁଛ, ତୁମେ ମହାଭାରତ ଯୁଦ୍ଧ ର ଅନୁଷ୍ଠାନ କରିନ, ଇଏ ହଉଛି ଭଗବାନ କାଳ ସ୍ୱରୂପ ଭଗବାନଙ୍କର ଏକ ଲୀଳା। ଏଇଭଳି ଲୀଳା ଆହୁରି ଅଛି, ମୁସଳି ଲୀଳା ଭଗବାନ କରିବେ ଏବଂ ତାପରେ ଏଇ ଜଗତରୁ ବିଦାୟ ନେବେ। ଏ ଭବିଷ୍ୟତବାଣୀ ଅର୍ଜୁନ ଇଏ ନାରଦ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ସେତେବେଳେ ଯୁଧିଷ୍ଠିର ମହାରାଜ ଶାନ୍ତ ହେଲେ, ଟିକେ ଶାନ୍ତ ହେଲେ। ତେବେ ଠିକ ସେଇ ଜିନିଷ ଏଠି ଯେ ଇଏ ଯୋଉ ସମସ୍ତେ ଅଛନ୍ତି, ଏମାନଙ୍କୁ ଯୁଦ୍ଧ କରି ମୁଁ ଲାଭ ବା କଣ ପାଇବି? ଯଦି ଯୁଦ୍ଧ ମୋର ଯିଏ ଭୋଗ କରିବାକୁ ମୋର ଉତ୍ତରାଧିକାରୀ ନଥିବେ, ସେ ଯୁଦ୍ଧରେ ମରିଯାଇଥିବେ, ତେବେ ଏଇ ଜିନିଷଟା ପ୍ରାପ୍ତ ହେଇବା ମୋର କୋଉ କାମରେ ଆସିବ? ମୁଁ କାହାକୁ ନେଇକି ଏଇ ଯୋଉ ଲବ୍ଧ ପଦାର୍ଥକୁ ରୁ ଆନନ୍ଦ ପ୍ରାପ୍ତ ହେବି? ମୁଁ ପ୍ରାପ୍ତ ହେବି ବା ମୋର ପିଲାମାନଙ୍କ ପାଇଁ ମୁଁ ଏସବୁ କରେ। ଆମେ ଘର ଦ୍ୱାର ବା ଜମିବାଡ଼ି ଇତ୍ୟାଦି ଇତ୍ୟାଦି କରୁଛେ, ଆମେ ଭୋଗ କରିବା, ଆମ ପିଲାମାନେ ଭୋଗ କରିବେ। କିନ୍ତୁ ପିଲାମାନେ ଯଦି ନଥିବେ, ଆତ୍ମୀୟ ସ୍ୱଜନ କେହି ନଥିବେ, ତାହେଲେ ମୁଁ ସେଇ ଜିନିଷଟା ପ୍ରାପ୍ତ ହେଲେ କଣ ସେଟା ସୁଖ ନା ଦୁଃଖର କାରଣ ହବ? ପ୍ରାପ୍ତ ହେଲେ ମଧ୍ୟ ତାହା ସୁଖ ଭାବେ ପ୍ରାପ୍ତ ହେଲେ ମଧ୍ୟ ତାହା ଦୁଃଖର କାରଣ ହବ। ଅର୍ଜୁନ ଏଇ ଚିନ୍ତା କରିଛନ୍ତି। ଏ ଚିନ୍ତା ହଉଛି ଭୌତିକ ଚିନ୍ତା, ଭୌତିକ ଜଗତର ଚିନ୍ତା। ଅର୍ଜୁନ ଯେ ଅର୍ଜୁନ ଏଇଠି ଭଗବାନ ହିଁ କେବଳ ତାଙ୍କୁ ଅଜ୍ଞାନୀ ବୋଲି କହିବେ, କିନ୍ତୁ ବର୍ଣ୍ଣାଶ୍ରମ ଦୃଷ୍ଟିରୁ, ବେଦ ଜ୍ଞାନ ଦୃଷ୍ଟିରୁ ଅର୍ଜୁନଙ୍କୁ କେହି ବା ଶାସ୍ତ୍ର ଅଜ୍ଞାନ ବୋଲି କହିବନି, କହିପାରିବ ନାହିଁ, ଅଜ୍ଞାନ ବୋଲି କହିପାରିବନି। କାରଣ ବର୍ଣ୍ଣାଶ୍ରମ ଉଚିତ କଥା ସିଏ କହୁଛନ୍ତି। ସମସ୍ତେ ଉପଲବ୍ଧି କଲେ ନା ନାହିଁ? କିନ୍ତୁ ଭଗବାନଙ୍କର ବ୍ୟବସ୍ଥା ଅଲଗା ପ୍ରକାର। ଇଏ ବେଦ ଜ୍ଞାନ ଉର୍ଦ୍ଧ୍ୱରେ ଯୋଉ କାର୍ଯ୍ୟ, ସେଇଟା ହଉଛି ଭଗବାନଙ୍କର କାର୍ଯ୍ୟ, କାଳ ସ୍ୱରୂପ ଭଗବାନଙ୍କର କାର୍ଯ୍ୟ। ତେଣୁ ଭଗବାନ ଏଇଠି ତାଙ୍କୁ ଭର୍ତ୍ସନା କରିବେ। ତାଙ୍କୁ ଅର୍ଜୁନଙ୍କର ଏଇ ଯୋଉ ବୁଦ୍ଧିବୃତ୍ତିର ସ୍ଥିତିକୁ ସେ ବେଦ ଜ୍ଞାନର ସ୍ଥିତିର ଉର୍ଦ୍ଧ୍ୱକୁ ନେଇଯିବେ। ଅର୍ଥାତ କହିଛନ୍ତି ଗୁଣାତୀତ ଭବ ଅର୍ଜୁନ, ଇଏ ଯୋଉ ତିନି ଗୁଣରୁ ଏଇ ଯୋଉ ତମକୁ ଦୁଃଖ ମିଳୁଛି, ଏସବୁ ତୁମେ ବର୍ତ୍ତମାନ ଏଇ ତିନି ଗୁଣର ଉର୍ଦ୍ଧ୍ୱକୁ ଚାଲିଯାଅ, ଗୁଣାତୀତ ଭବ ଅର୍ଜୁନ ଭଗବାନ କହିଛନ୍ତି। ତାହେଲେ ତୁମେ ବୁଝିପାରିବ ଏ ବ୍ୟବସ୍ଥା କଣ।
ତେଣୁ ଆମେମାନେ କଣ କହିବା? ଆମେମାନେ ସାଧାରଣ ଜୀବ, ଆମେମାନେ କଣ ଭାବୁଛେ? ଯିଏ ଯେ ବାସ୍ତବିକ ଏଇ ସ୍ଥିତି ଯାଏ ଆସିବ ହରି, ତାପରେ ଭଗବାନ, ମୁଁ ବି ଏ ଭଗବାନ ଯେତେବେଳେ ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମେ କହିଲେ, ମୁଁ ବି ବୁଝିପାରିଲିନି ଯେ ଭଗବାନ ବାସ୍ତବିକ ଏଇ ଜିନିଷଟା କଣ, ଅର୍ଜୁନକୁ କାହିଁକି କହୁଛନ୍ତି ଯେ ତୁମ ପଣ୍ଡିତ ଭଳିଆ କଥା କହୁଛ, ମୂର୍ଖ ଭଳିଆ ଆଚରଣ କରୁଛ। ତେଣୁ ଏ ଜିନିଷ ଆମେ ଆଗକୁ ଆଲୋଚନା କରିବା ବିଶଦ ଭାବରେ। ବର୍ତ୍ତମାନ ଶ୍ରୀମଦ ଭାଗବତଙ୍କୁ ପ୍ରବେଶ କରିବା। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଶ୍ଲୋକ ନମ୍ବର।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଅର୍ଜୁନ ବର୍ଣ୍ଣାଶ୍ରମ ତ ମାନିଲେନି, ସେ କହିଲେ ମୁଁ ଯୁଦ୍ଧ କରିବିନି। ତ ଭଗବାନ କହିଲେ ଯଦି ବର୍ଣ୍ଣାଶ୍ରମ ନ ମାନିବୁ ତାହେଲେ ବି ତୁ ସ୍ୱର୍ଗକୁ ଯାଏ, ତମେ ସ୍ୱର୍ଗକୁ ଯାଇପାରିବନି।
ଅର୍ଜୁନ କହୁଛନ୍ତି ମୋର ଏସବୁ ଦରକାର ନାହିଁ, ମୁଁ ସନ୍ନ୍ୟାସ ଗ୍ରହଣ
ଯୁଦ୍ଧ ନ କରିବି ତାହେଲେ
ମୁଁ ସନ୍ନ୍ୟାସ ଗ୍ରହଣ ମାନେ ଅଛନ୍ତି, ମୋର ପରିବାରର ସମସ୍ତେ ଏଠି ବିଦ୍ୟମାନ, ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି, ସେଇ ହେତୁ ମୁଁ ଏମାନଙ୍କୁ ବିନାଶ, ଆମ ଦ୍ଵାରା ଏ ସେମାନେ ସୃଷ୍ଟି ହେଇଛନ୍ତି, ଆମେ ତାକୁ ବିନାଶ କରିବାଟା ଆମ ପକ୍ଷେ ରକ୍ତରଞ୍ଜିତ ହବ। ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ହତ୍ୟା କରିବା ମଧ୍ୟ ଅପରାଧ ହବ। ଅର୍ଜୁନ ଏଇ ଯୁକ୍ତି ବାଢିଛନ୍ତି ଯେ ଭୀଷ୍ମ, ଦ୍ରୋଣ ଇତ୍ୟାଦି ଭୂରିଶ୍ରବା, କୃପାଚାର୍ଯ୍ୟ ଇତ୍ୟାଦି ଗୁରୁଜନ ମାନେ ଅଛନ୍ତି ଯୁଦ୍ଧରେ, ତେଣୁ ସେମାନଙ୍କ ସପକ୍ଷରେ ଅସ୍ତ୍ର ଧାର ବିପକ୍ଷରେ ଅସ୍ତ୍ର ଧାରଣ କରିବା ମୋ ପକ୍ଷେ ଅସହ୍ୟ।
ତ ପ୍ରଭୁଜୀ ଭଗବାନ ନା, ପ୍ରଭୁଜୀ ଭଗବାନ କହିଲେ ଯଦି ବର୍ଣ୍ଣାଶ୍ରମ ମାନେ ତୁମେ ତ କ୍ଷତ୍ରିୟ, ଯଦି କ୍ଷତ୍ରିୟ ଧର୍ମ ନ ମାନିବ ତାହେଲେ ତମେ ସ୍ୱର୍ଗକୁ ବି ଯାଇପାରିବନି। ଆଉ ଯଦି କ୍ଷତ୍ରିୟ ଧର୍ମ ମାନିକି ଯୁଦ୍ଧ କରିକି ଏଇ ରଣଭୂମିରେ ମରିବ ତାହେଲେ ତମେ ସ୍ୱର୍ଗ ପ୍ରାପ୍ତ ହବ।
ବାସ୍, ହଁ, ସେ କଥା କହିଛନ୍ତି। ତେବେ ମହାପ୍ରଭୁ କଣ କହିଲେ ବା ଭଗବତ ଗୀତା କଣ କହିଲେ? ସ୍ୱର୍ଗରେ ସୁଖ ଅଛି ନା ବ୍ରହ୍ମଲୋକରେ ସୁଖ? ସୁଖ ଅଛି, ଜଡମୟ ସୁଖ। ତେଣୁ ଆବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ, ଇଏ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ, ଏ ଭୌତିକ ଜଗତର ଶୀର୍ଷରେ ଅଛି ବ୍ରହ୍ମଲୋକ, ସେ ପର୍ଯ୍ୟନ୍ତ ଗଲେ ମଧ୍ୟ ତୁମର ପତନ ଅବଶ୍ୟମ୍ଭାବୀ ନିଶ୍ଚିତ। କିନ୍ତୁ ତା ଲାଭଟା କଣ ହେଲା? ସ୍ୱର୍ଗକୁ ଗଲ, ତମେ କଣ ଭୌତିକତାରୁ ମୁକ୍ତ ହେଇଗଲ କି? ଭଗବାନ ଜ୍ଞାନ ଦେଇଛନ୍ତି ତୁମକୁ ଏ ଜଡ ଜଗତରୁ ମୁକ୍ତ କରିବା ନିମିତ୍ତ ତାଙ୍କ ସହିତ ସମ୍ବନ୍ଧିତ ହୋଇ ତୁମେ ଏଭଳି ତାଙ୍କ ସେବାରେ ନିଯୁକ୍ତ ହବ, ତାଙ୍କର ଭଜନ କରିବ, ଯଦ୍ୱାରା ତୁମେ ଏ ଜଡ ଜଗତରୁ ସମ୍ପୂର୍ଣ୍ଣ ଏ କ୍ଲେଶମୟ ଶରୀରରୁ ବି ମୁକ୍ତ ହେଇଯିବ। ଭଗବାନଙ୍କର ଉଦ୍ଦେଶ୍ୟ ଏଇଆ, ଶିକ୍ଷା ଏଇଆ। ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ତେହ ରୌରବେ ପଡି ମଜେ। ଅନେକ ଥର ଏକଥା ଆଲୋଚନା କରିଛେ। ଯଦି ଭଗବାନଙ୍କ ନିମିତ୍ତ ସେ ଆମର ବର୍ଣ୍ଣାଶ୍ରମ ଧର୍ମଟା କାର୍ଯ୍ୟକାରୀ ନହେଲା, ଭଗବାନଙ୍କ ସେବା ନିମିତ୍ତ ବା ଭଗବାନଙ୍କ ସେବାରେ ରୂପାନ୍ତରିତ ନହେଲା, ତାହେଲେ ଆମେ ଯାହା କରିବା, ବ୍ରାହ୍ମଣ ହିସାବରେ କର୍ମ କରିବା, କ୍ଷତ୍ରିୟ ହିସାବରେ କର୍ମ କରିବା, ବୈଶ୍ୟ ହିସାବରେ କର୍ମ କରିବା, ସବୁ କଲେ ମଧ୍ୟ କଣ ନର୍କକୁ ଫଳ ହବ, ନର୍କ ଗତି। କାରଣ ଆତ୍ମମଙ୍ଗଳ ସେଥିରେ ନାହିଁ, ଆତ୍ମମଙ୍ଗଳ ନାହିଁ। ବ୍ରାହ୍ମଣ ଶରୀରକୁ ନେଇକି, ଆତ୍ମାକୁ ନେଇକି ନୁହଁ। ଆତ୍ମା ବ୍ରାହ୍ମଣ ନୁହଁ, ଆତ୍ମା କ୍ଷତ୍ରିୟ ନୁହଁ, ଆତ୍ମା ବୈଶ୍ୟ ନୁହଁ, ଆତ୍ମା ଶୂଦ୍ର ନୁହଁ। ଆତ୍ମା ଚିନ୍ମୟ ଭଗବାନଙ୍କର ସେ ଜିନିଷ। ଏ ହଉଛି ଆତ୍ମଜ୍ଞାନ। ଆତ୍ମା ବ୍ରାହ୍ମଣ ନୁହଁ, ଆପଣ ବ୍ରାହ୍ମ, ଆତ୍ମା କ୍ଷତ୍ରିୟ ନୁହଁ। ଭଗବାନ ବ୍ୟବସ୍ଥା କରିଛନ୍ତି ଏ ଜଗତରେ କେହି ସୃଷ୍ଟି କିନ୍ତୁ ଠିକରେ ଚାଲିବ ବୋଲି, କିନ୍ତୁ ଆତ୍ମାର ବ୍ରାହ୍ମଣ କ୍ଷତ୍ରିୟ ଏସବୁ କିଛି ନାହିଁ। ତେବେ ସିଦ୍ଧାନ୍ତ ହେଲା ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ତୁହ ରୌରବେ ପଡି ମର୍ଜେ। ଭାଗବତମ କହିଲେ ଧର୍ମ ସନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜହ, ଧର୍ମ ସନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜହ ନୋ ଉତ୍ପାଦୟତେ ଯଦି ରତି ଶ୍ରମ ହେବ ହି କେବଳ। ପ୍ରତି କ୍ଲାସରେ ଆମେ ଏଇ ଜିନିଷ ଆଲୋଚନା କରୁଛେ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମଟା ଭଗବାନଙ୍କ ସେବାରେ ପର୍ଯ୍ୟବେସିତ ନହେଲା, ସବୁ ବୃଥା ହେଇଗଲା, ସବୁ ବୃଥା ହେଇଗଲା। ତେବେ ଭଗବତ ଗୀତା ଅର୍ଜୁନ ଯାହା କିଛି କହିଛନ୍ତି ତାହା ଶରୀର ସମ୍ବନ୍ଧୀ, ଆତ୍ମା ସମ୍ବନ୍ଧୀ ନୁହେଁ। ଏଟା ଡିପଲି ଚିନ୍ତା କରିବାକୁ ପଡିବ। ବୁଝିପାରିଲେ ମାତାଜୀ? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ନା ନାଇଁ, କମେଣ୍ଟ ଦିଅନ୍ତୁ, କିଛି ଯାଏ ଅତି ସୁନ୍ଦର ଭାବେ ଆମେ ତାହା ଆଲୋଚନା କରିବା।
ସେଇଥିପାଇଁ ପ୍ରଭୁଜୀ ଭଗବାନ ମାନେ ଅର୍ଜୁନ ଆଗକୁ ଆଗକୁ ବୁଝଉଛନ୍ତି ଯେ ମାନେ ତାପରେ ଧୀରେ ଧୀରେ ବୁଝିବେ, ଆଉ ତାପରେ ସେଇ କର୍ମ କର, ଯୁଦ୍ଧ କରିବାକୁ ପଡିବ, କିନ୍ତୁ ମତେ ମାନେ ମୋ ନିମିତ୍ତ।
ଯଦି ଯିଏ ପ୍ରଥମରେ ଭାଗବତ ଗୀତା ପଢିଛି ପ୍ରଥମରୁ ସେ ବୁଝିପାରିବନି। ଭାଗବତ ଗୀତା ସମ୍ପୂର୍ଣ୍ଣ ପଢି ସାରିଲେ ବୁଝିପାରିବ। ଭାଗବତମ ପଢିଲେ ଆଉ ଟିକେ ଭଲ ଭାବେ ବୁଝିପାରିବ। ଚୈତନ୍ୟ ଚରିତାମୃତ ପଢିଲେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ତେଣୁ ଆମେ ଭଗବତ ଗୀତା, ଶ୍ରୀମଦ ଭାଗବତମ, ଚୈତନ୍ୟ ଚରିତାମୃତ ତିନିଟା ଯାକ ଏକ ସଙ୍ଗରେ ନଉଛେ। ଆସିଲା ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ତିହ ରୌରବେ ପଡି ମଜେ। ବାସ୍, ଏଇ ଜିନିଷଟା ମନେ ରଖନ୍ତୁ। ତେବେ ଶ୍ଲୋକ ନମ୍ବର 46। ତ୍ୱମେବ ବ୍ରାହ୍ମଣ ଭୁଙ୍କ୍ତେ ସ୍ୱଂ ବସ୍ତେ ସ୍ୱଂ ଦଦାତି ଚ ତସେବାନୁଗ୍ରହଣାନ୍ନଂ ଭୁଞ୍ଜତେ କ୍ଷତ୍ରିୟାଦୟଃ। ଅତଏବ ଏ ବ୍ରାହ୍ମଣଗଣ ନିଜ ଧନ ଭୋଗ କରନ୍ତି, ନିଜର ବସ୍ତ୍ର ହିଁ ପରିଧାନ କରନ୍ତି, ନିଜର ଦ୍ରବ୍ୟ ହିଁ ଅନ୍ୟକୁ ଦାନ କରନ୍ତି। ସେମାନଙ୍କର ଅନୁଗ୍ରହ ବା କୃପା ଯୋଗୁଁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଗଣ ଅନାଦି ବିଷୟ ଭୋଗ କରନ୍ତି। ସେମାନଙ୍କ ଅନୁଗ୍ରହ ବା କୃପା ଯୋଗୁଁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଗଣ ଅନାଦି ବିଷୟ ଭୋଗ କରନ୍ତି। ଉଦ୍ଦେଶ୍ୟ କଣ? ହରେ କୃଷ୍ଣ। ଏ କ୍ଷତ୍ରିୟ ମାନେ, ବୈଶ୍ୟ ମାନେ ବ୍ରାହ୍ମଣଙ୍କ ଦ୍ଵାରା କଣ ଅନାଦି ବିଷୟ ଭୋଗ କରନ୍ତି? ବ୍ରାହ୍ମଣ ମାନଙ୍କୁ ଆମେ ବ୍ରାହ୍ମଣ ହେଲେ ବର୍ଣ୍ଣଶ୍ରେଷ୍ଠ, ଆମେ ତାଙ୍କ ଅର୍ଥାତ ସିଏ ଯୋଉ ଦିବ୍ୟ ଜ୍ଞାନ ଦିଅନ୍ତି ବା ପରାମର୍ଶ ଦିଅନ୍ତି। ଆମର ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରପତିଙ୍କର ସବୁ ଉପଦେଷ୍ଟା ଅଛନ୍ତି। କିଏ ପ୍ରତିରକ୍ଷା ଉପଦେଷ୍ଟା, କିଏ ଅର୍ଥ ବିଭାଗର ଉପଦେଷ୍ଟା, କିଏ ସ୍ୱାସ୍ଥ୍ୟ ବିଭାଗର ଉପଦେଷ୍ଟା, ଏସବୁ ସବୁ ଉପଦେଷ୍ଟା ଅଛନ୍ତି। ଇଏ ବ୍ରାହ୍ମଣ ଗଣ ଏ ଜଗତର ଉପଦେଷ୍ଟା। ରାଜାମାନେ ତାଙ୍କୁ ପଚାରନ୍ତି ନିୟମଟା କଣ, ଯେତେବେଳେ ଧର୍ମ ସଙ୍କଟ ଉପସ୍ଥିତ ହବ ସେମାନେ ପଚାରନ୍ତି। ତେବେ ଏ ଚାରି କୁମାର ତ ବର୍ତ୍ତମାନ ପୃଥୁ ମହାରାଜଙ୍କ ନିକଟକୁ ଆସିଛନ୍ତି। ପୃଥୁ ମହାରାଜଙ୍କର ସେବାରେ ବା ଭଗବତ ଜ୍ଞାନରେ ସନ୍ତୁଷ୍ଟ ହୋଇ, ଏ ତ ପ୍ରଥମରୁ ଏ ଯୋଜନା ଥିଲା, ପ୍ରାକ୍ ଯୋଜନା। ବର୍ତ୍ତମାନ ସେମାନେ ଯାହା ଉପଦେଶ ଦେବା କଥା ଦେଲେ, ପୃଥୁ ମହାରାଜ ତାଙ୍କୁ ପ୍ରତ୍ୟୁତ୍ତର ବା ବିନୟ ଭାବରେ ପ୍ରାର୍ଥନା କରୁଛନ୍ତି। ଅତଏବ ହେ ବ୍ରାହ୍ମଣଗଣ ନିଜ ଧନ ଭୋଗ କରନ୍ତି। ଇଏ ବ୍ରାହ୍ମଣଙ୍କର ବାସ୍ତବିକ ଏ ଜଗତଟା, କାରଣ ତାଙ୍କ ପରାମର୍ଶରେ ଚାଲୁଛି। ତେବେ ତାଙ୍କ ପରାମର୍ଶରେ ଚାଲୁଛି ଏ ପୃଥିବୀ ଶସ୍ୟ ଶ୍ୟାମଳା ଇତ୍ୟାଦି, ବା ପୃଥିବୀକୁ ଧର୍ମ ଆସୁଛି, ଧର୍ମ ଜ୍ଞାନ ହଉ ବା ଦେବତା ମାନଙ୍କର କୃପା ହଉ। ଦେବତା ମାନଙ୍କର କୃପା କିଭଳି? ବର୍ଷା ଜରିଆରେ, ବସନ୍ତ ଜରିଆରେ, ଏଇ ଯୋଉ ମୃଦୁ ମଳୟ ଜରିଆରେ, ଉପଯୁକ୍ତ ପାନୀୟ ଦ୍ରବ୍ୟ ଜରିଆରେ, ଔଷଧି ରୂପରେ ଇଏ ଦେବତା ମାନଙ୍କର କୃପା। ତେବେ ଦେବତା ମାନେ କିଭଳି ସନ୍ତୁଷ୍ଟ ହୁଅନ୍ତି ନା ବ୍ରାହ୍ମଣ ମାନଙ୍କ ଦ୍ଵାରା। ତେଣୁ ପରୋକ୍ଷ ଭାବରେ ଇଏ ବ୍ରାହ୍ମଣ ମାନେ ହେଲେ ଇଏ ଜଗତର ସର୍ବାଦୌ ମାଲିକ। ଆଉ ବ୍ରାହ୍ମଣ ମାନେ ଭଗବାନଙ୍କର ନିଜ ଜନ। କିନ୍ତୁ ସିଏ ଯଦି ନିଜ ଇନ୍ଦ୍ରିୟ ପ୍ରୀତି ପାଇଁ ତାଙ୍କ କର୍ମ କରିବେ, ତାହେଲେ ସବୁ ବ୍ୟର୍ଥ ହେଇଗଲା, ସବୁ ଭୁଲ ହେଇଗଲା ଅଙ୍କ। ତେବେ ଏଠି ପୃଥୁ ମହାରାଜ କହୁଛନ୍ତି, ଅତଏବ ହେ ବ୍ରାହ୍ମଣଗଣ, ନିଜ ଧନ, ବ୍ରାହ୍ମଣ ମାନେ ନିଜ ଧନ ଭୋଗ କରନ୍ତି, ନିଜ ବସ୍ତ୍ର ପରିଧାନ କରନ୍ତି ଓ ନିଜ ଦ୍ରବ୍ୟ ଅନ୍ୟକୁ ଦାନ କରନ୍ତି। ବ୍ରାହ୍ମଣ ମାନେ ବି ସେଇଭଳି ଉଦାର। ବ୍ରାହ୍ମଣ ଶବ୍ଦର ଅର୍ଥ କଣ? ଉଦାର।
ବ୍ରାହ୍ମଣର ଅପୋଜିଟଟା ହେଲା କଣ? ଆଜି ଆମର ନିରୁପମା ମାତାଜୀ ନାହାନ୍ତି କି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଆଜ୍ଞା, ଅଛି ପ୍ରଭୁଜୀ, ଆଜ୍ଞା। ବ୍ରାହ୍ମଣର ଅପୋଜିଟ ହେଲା କୃପଣ, କୃପଣ, କୃପଣ।
ବ୍ରାହ୍ମଣ ଯଦି ଦାନ ନ କଲା ସେ କୃପଣ ହେଲା, ତ କୃପଣ କୁହାଯିବ। ଗୋଟେ ଭିକ୍ଷୁ ଗୀତା ଏକାଦଶ ସ୍କନ୍ଧରେ ଅଛି, ଭଗବାନ କହିଛନ୍ତି। ତେଣୁ ସେ ଅତି କୃପଣ ଥିଲା ସେ ବ୍ରାହ୍ମଣ। ତେବେ ବ୍ରାହ୍ମଣ ମାନେ ଉଦାର, ତାଙ୍କର ସବୁ କିଛି, ତାଙ୍କର କିଛି ନାହିଁ। ସିଏ ଯୋଉଠିକି ଯିବେ, ଯାହା ଦ୍ୱାରକୁ ଯିବେ, ତାକୁ ଛଞ୍ଚା ଆକାରରେ ସବୁ ମିଳିଯିବ। ଯାହା ଗୃହସ୍ଥ ପାଖରେ ଥାଏ ସେ ତାକୁ ଆଣିକି ପାକ କରି ଭଗବାନଙ୍କୁ ପ୍ରସାଦ ଲଗାନ୍ତି। ଯଜ୍ଞ କରିବେ ଘୃତ ପାଇଁ, ବଶ୍ୟ ଘରକୁ ଯିବେ, ମିଳିଯିବ। ଶୂଦ୍ର ସମିଧ ଫମିଧ କଣ ଆଣିଛୁ ରେ, ଜଙ୍ଗଲରୁ କାଠ ଫାଟ କଣ ଆଣିଛୁ ଦିଏ, ହଁ ସମିଧ ମଧ୍ୟ ସେ ଦବ। ବ୍ରାହ୍ମଣ ମାନେ ଏଇଭଳି ସଂଗ୍ରହ କରିକି ଏଇ ତିନି ବର୍ଣ୍ଣରୁ ସେ ତାଙ୍କର କ୍ରିୟା କରନ୍ତି, ଦେବତା ମାନଙ୍କୁ ସନ୍ତୁଷ୍ଟ କରନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ଏଇଟା ହଉଛି ଗୋଟେ କର୍ମଚକ୍ର। ତେବେ ସେମାନଙ୍କ ଅନୁଗ୍ରହରୁ ବ୍ରାହ୍ମଣ ମାନେ ଡାଇରେକ୍ଟ ଯେ ଏଇ ଭୁଲ କହିଲି, ଏଇ କ୍ଷତ୍ରିୟ ବୈଶ୍ୟ ଇତ୍ୟାଦି ଡାଇରେକ୍ଟ ଏମାନେ ଏଇ ଯୋଉ ଶସ୍ୟ ବା ଶାନ୍ତି ଏସବୁ ଜିନିଷ କରିପାରନ୍ତିନି ବ୍ରାହ୍ମଣ ମାନଙ୍କ କୃପାରୁ। ଯେମିତି କୋମଳ ତୃଣ ଆରେ କ୍ଷୀର ନିହିତ ହେଇକି ଅଛି, ତାହେଲେ ଆମେ ତାକୁ ପେଶି କରି ଇଏ କରି ଆମେ କ୍ଷୀର ବାହାର କରିପାରିବା କି? କରିପାରୁଛେ ନା? କରିପାରୁନି। ତାକୁ ଯଦି ଗୋମାତା ଭକ୍ଷଣ କରେ ତାହେଲେ ସିଏ ତା ଶରୀରର ଏଭଳି ଅଛି ଯନ୍ତ୍ର ସେଟିଂ ହେଇକି ସେ ଦ୍ରବ୍ୟଟା ଘାସ ରୂପକ ଦ୍ରବ୍ୟ କ୍ଷୀରରେ ରୂପାନ୍ତରିତ ହେଇଯିବ। ଆମେ କ୍ଷୀର ପାଇଲେ, ସେଥିରୁ ଘୃତ ପାଇଲେ, ସବୁ କିଛି ପାଇଲେ। ଠିକ ସେଇଭଳି ଇଏ ବ୍ରାହ୍ମଣ ମାନଙ୍କ ଜରିଆରେ ହିଁ ଦେବତା ମାନେ ସନ୍ତୁଷ୍ଟ ହୋଇ ଏ ଜଗତକୁ କୃପା କରନ୍ତି। ବର୍ଷା ଆଉ ଅନ୍ୟାନ୍ୟ ପ୍ରକାର ଏଇ ଯୋଉ ଗୁଳ୍ମ ଅଛି, ଔଷଧୀୟ ଗୁଳ୍ମ ଇତ୍ୟାଦି ଇତ୍ୟାଦି ରୂପରେ ସେ କୃପା କରନ୍ତି, ବା ସୂର୍ଯ୍ୟ କିରଣ ରୂପରେ, ଚନ୍ଦ୍ର କିରଣ ରୂପରେ ଇତ୍ୟାଦି, ମଳୟ ପବନ ରୂପରେ ଏଭଳି କୃପା କରନ୍ତି। ତେବେ ଏଇ ଯୋଉ କଥାଟି ଏଠି ଅନୁବାଦରେ ଆସିଲେ ବା ଏଇ ଶ୍ଲୋକରେ ଯାହା କୁହାଗଲା ଯେ ସେମାନଙ୍କ ଅନୁଗ୍ରହ ବା କୃପା ଯୋଗୁଁ, ଅର୍ଥାତ ବାସ୍ତବିକ ବ୍ରାହ୍ମଣ ମାନଙ୍କର କୃପା ଯୋଗୁଁ ଏ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଗଣ ଅନାଦି ବିଷୟ ଭୋଗ କରନ୍ତି। ବ୍ରାହ୍ମଣଙ୍କର କୃପାରୁ ବ୍ରାହ୍ମଣ ମାନେ ଏସବୁ କରିପାରନ୍ତି। ଯେଭଳି କୋମଳ ତୃଣ ଗାଈ ଭକ୍ଷଣ କଲେ କ୍ଷୀର ପ୍ରାପ୍ତ ହୁଏ, ସେଭଳି ବ୍ରାହ୍ମଣଙ୍କ ଜରିଆରେ ଇଏ କ୍ରିୟା ହୋଇ ଏଇ ଯୋଉ ବୈଶ୍ୟ କ୍ଷତ୍ରିୟ ଶୂଦ୍ର ଏମାନେ ତାଙ୍କର ପ୍ରାପ୍ୟ ବସ୍ତୁ ପ୍ରାପ୍ତ ହୁଅନ୍ତି। ତେବେ ଏଇଭଳି ବ୍ରାହ୍ମଣଙ୍କର କଥା ଆମେ ଆଲୋଚନା କଲେ, ଆଉ ଭିତରକୁ ଆଉ ଟିକେ ଯାଇପାରୁନେ। ତେବେ ଏଇଠି ପ୍ରପାତ କହିଛନ୍ତି ଦ୍ୱିତୀୟ ପାରାଗ୍ରାଫରେ ଯେ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଗଣ ବ୍ରାହ୍ମଣ ମାନଙ୍କ ଅନୁଗ୍ରହ କୃପା ଯୋଗୁଁ ବିଷୟ ଭୋଗ କରନ୍ତି। ଅନ୍ୟ କଥାରେ ଏହା କୁହାଯାଉଛି ଯେ ବ୍ରାହ୍ମଣ ମାନେ ଯାହା ନିଷେଧ କରିବେ ତାହା ସେମାନେ ଭୋଜନ କରିବେ ନାହିଁ। କଣ ଭୋଜନ କରିବାକୁ ହବ ତାହା ବ୍ରାହ୍ମଣ ବୈଷ୍ଣବଗଣ ଜାଣନ୍ତି। ସେମାନେ ନିଜ ଆଚରଣ ବା କରି ତାହା ଶିକ୍ଷା ଦିଅନ୍ତି। ଯାହା ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ ତାହାକୁ ଖାଦ୍ୟକୁ ସେମାନେ ବ୍ରାହ୍ମଣ ବା ବୈଷ୍ଣବଗଣ ଭୋଜନ କରନ୍ତି ନାହିଁ। ସେମାନେ ଭଗବାନଙ୍କର ପ୍ରସାଦ ସେବନ କରନ୍ତି। ତେଣୁ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଗଣ କେବଳ କୃଷ୍ଣ ପ୍ରସାଦ ସେବନ କରିବା ଉଚିତ। ବ୍ରାହ୍ମଣ ମାନଙ୍କ କୃପାରୁ ପ୍ରସାଦ ମିଳେ। ଆଚ୍ଛା, ତେଣୁ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଗଣ କଂସେଇଖାନା ଖୋଲି ସରଳ ନିରୀହ ପ୍ରାଣୀମାନଙ୍କୁ ବଧ କରି ସେମାନଙ୍କ ମାଂସ ଭକ୍ଷଣ କରିପାରିବେ ନାହିଁ, ମତ୍ସ୍ୟ ବା ଅଣ୍ଡା ଆଦି ଆହାର କରିପାରିବେ ନାହିଁ, ମଦ୍ୟପାନ କରିପାରିବେ ନାହିଁ, କିମ୍ବା ଏଇ ଉଦ୍ଦେଶ୍ୟରେ ଧନ ରୋଜଗାର କରିପାରିବେ ନାହିଁ। କାରଣ ଏପରି କରିବା ପାଇଁ ବ୍ରାହ୍ମଣ ମାନଙ୍କର ଅନୁମତି ନାହିଁ। ଏଇଟାକୁ କାହାକୁ କହିଲେ? ଏ କଳା ପାହାଡ଼କୁ। କଳା ପାହାଡ଼କୁ କଣ କହିଲେ? ଆଉ ସେ କହିଲେ ମୁଁ ଗୋଟେ ଭୁଲ ବଶତଃ ମୁଁ ଗୋଟେ ପରିସ୍ଥିତି ଚକ୍ରରେ ମୁଁ ଗୋଟେ ଯବନ ବାଳିକାକୁ ବିବାହ କରିଛି, ବର୍ତ୍ତମାନ ମୁଁ ପ୍ରାୟଶ୍ଚିତ କରୁଛି। ଆଉ ମୋର ପ୍ରାୟଶ୍ଚିତର ଉପାୟ ଯିଏ ନିଚକୁ ଗଲା ବ୍ରାହ୍ମଣ ହେଇକି ତାହେଲେ ତାର ହଉଛି ମୃତ୍ୟୁ ହିଁ ଶରୀର ପରିବର୍ତ୍ତନ। ତେଣୁ ଶାସ୍ତ୍ର ଅନୁସାରେ ସେମାନେ କହିଲେ। ତେଣୁ ସିଏ କହିଲା ଇଏ ଶାସ୍ତ୍ରରେ କିଛି ନାହିଁ, ଏଇଟା ହଉଛି ଭଣ୍ଡାମି, ତେଣୁ ଏଇ ବ୍ରାହ୍ମଣ ମାନେ ଭଣ୍ଡ, ତେଣୁ ସମସ୍ତଙ୍କୁ ବ୍ରାହ୍ମଣ ଆଉ ଏମାନଙ୍କୁ ସମସ୍ତଙ୍କୁ ସିଏ କଣ କଲା, ମନ୍ଦିର ଫନ୍ଦିର ସବୁ ଭାଙ୍ଗିବାକୁ ଲାଗିଲା।
ଦେଖନ୍ତୁ କେଡ଼େ ବଡ଼ ବିତ୍ପାତ କଲା। କିନ୍ତୁ ରାଜା ସୁବୁଦ୍ଧି ରାୟ, ରାଜା ସୁବୁଦ୍ଧି ରାୟ ସେ ମଧ୍ୟ ବିଧର୍ମୀ ହେଇଗଲେ। କେତେବେଳେ ନା ଯେତେବେଳେ ହୁସେନ ଶାହା ତାଙ୍କୁ ଚପଲ ପାଣି ପିଆଇଲା, ପୁଣି ନିଜ ସ୍ତ୍ରୀଙ୍କର ପ୍ରରୋଚନାରେ। ସୁବୁଦ୍ଧି ରାୟଙ୍କ ସ୍ତ୍ରୀ କହିଲେ ଯେ ୟାକୁ ବିଧର୍ମୀ କରିଦିଅ। ତେଣୁ ତାଙ୍କ ସ୍ତ୍ରୀଙ୍କ ପ୍ରରୋଚନାରେ ନିଜ, ଦେଖନ୍ତୁ, ନିଜ ସ୍ୱାମୀକି ସେ ବିଧର୍ମୀ କଲେ। ସିଏ ବୁଲିଲେ ଯେ ମୁଁ କେମିତି ଏ ପ୍ରାୟଶ୍ଚିତ କରିବି, ମୁଁ ତ ବର୍ତ୍ତମାନ ବିଧର୍ମୀ ହେଇଗଲି। ଅର୍ଥାତ୍ ତେଣୁ ବିଧର୍ମୀ ହବା ବା ମୃତ୍ୟୁ ତୁଲ୍ୟ। ତେଣୁ ସେ ଯୋଗକୁ ମହାପ୍ରଭୁଙ୍କର ସମୟ, ମହାପ୍ରଭୁଙ୍କର ଯେତେବେଳେ ସଂସ୍ପର୍ଶରେ ଆସିଲେ, ମହାପ୍ରଭୁ ତାଙ୍କୁ ଉପଦେଶ ଦେଲେ, ୟାର ପ୍ରାୟଶ୍ଚିତ ଅତି ସୁନ୍ଦର ପ୍ରାୟଶ୍ଚିତ, ତୁମେ ବୃନ୍ଦାବନକୁ ଯାଅ, ବୃନ୍ଦାବନରେ ତୁମେ ବୈଷ୍ଣବ ମାନଙ୍କର ସେବା କରିବ ଆଉ ପ୍ରତ୍ୟହ ହରିନାମ ଭଜନ କରିବ, ତାହେଲେ ତୁମର ଆଉ କିଛି ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ସେମାନେ ଇଏ ରାଜା ସୁବୁଦ୍ଧି ରାୟ ବୃନ୍ଦାବନ ଗଲେ ଆଉ ପ୍ରତିଦିନ ବୃନ୍ଦାବନରୁ କିଛି କାଠ ସଂଗ୍ରହ କରି ଆଣି ତାଙ୍କୁ ବିକ୍ରି କରନ୍ତି ଏବଂ ଲବ୍ଧ ଅର୍ଥରେ ବୈଷ୍ଣବ ମାନଙ୍କ ପାଇଁ ଦାନ୍ତକାଠି ଆଉ କିଛି ତୈଳ ସେ ଗୋଟେ ଗୋଟେ ଯମୁନା ଘାଟରେ ରଖନ୍ତି। ଯୋଉ ବୈଷ୍ଣବ ମାନଙ୍କର ସେବା ଏଇ ତୈଳ ମର୍ଦ୍ଦନ କରି ଏବଂ ଦାନ୍ତକାଠି ଇତ୍ୟାଦି ଦେଇ ଏଭଳି ସେ ପ୍ରାୟଶ୍ଚିତ କଲେ ଏବଂ ହରିଭଜନ କରି କରି ଭଗବାନଙ୍କୁ ପ୍ରାପ୍ତ ହେଲେ। ତେବେ ଏ ହଉଛି ଏ କଳିଯୁଗର ହଉଛି ମହାପ୍ରଭୁଙ୍କ ଧାରା।
ଏତେ ସହଜ।
ତେଣୁ ଯାହା ପୂର୍ବ ଧାରା ଅଛି, ବେଦ ଧାରା, ବୈଦିକ ଧାରା, ବେଦ ତ ପରିବର୍ତ୍ତନ ନୁହଁ, ଆର୍ଷ ଜ୍ଞାନ। ତେଣୁ କଳା ପାହାଡ ସେଇଥିପାଇଁ ସବୁ ବୁଝି ନ ପାରି ସେତେବେଳକୁ ସବୁ କିଛି ନଷ୍ଟ କରିବାକୁ ନଷ୍ଟ କଲା ଏବଂ ସେଇ ଇଏରେ ସେଇ ଅପରାଧରେ ମଧ୍ୟ ସେ ବିନାଶ ହେଲା। ତେବେ ଏଇ ଯୋଉ ପ୍ରଭୁପାଦ ଏଇଠି ଜିନିଷ କହିଛନ୍ତି ଯେ ବ୍ରାହ୍ମଣ ମାନେ ଏସବୁ ଜିନିଷ କରିପାରିବେ ନାହିଁ, ବାସ୍ତବିକ କରିପାରିବେ ନାହିଁ। 50 ବର୍ଷ ତଳକୁ ଯାଆନ୍ତୁ ହେରି, ଆପଣଙ୍କର ଯିଏ ବ୍ରାହ୍ମଣ ଅଛନ୍ତି ଆମ ଭିତରେ, ତାଙ୍କର ବାପା ବା ସେମାନେ ମଦ ମାଂସ ଏସବୁ ଗ୍ରହଣ କରୁନଥିଲେ। ମଦ ମାଂସ ଗ୍ରହଣ କରିପାରନ୍ତି, କିନ୍ତୁ ଏଇ ଯୋଉ ଅଣ୍ଡା କୁକୁଡ଼ା ଏସବୁ ଏଟାକୁ ମାନେ ସ୍ପର୍ଶ କରିବେନି, ଏଇଟା ଖାଇବା ଦୂରେ ଥାଉ, ସ୍ପର୍ଶ କରନ୍ତି ନାହିଁ। ଆଉ ଗୋହତ୍ୟା ଗୋହତ୍ୟାକାରୀର ବହୁତ ଦୂରରେ ରହନ୍ତି। ଆମର ଜଣେ ଅଜା ଥିଲେ, ସେ କଣ କରିବେ ନା ବାହାରକୁ ଗଲା ମାନେ ସେ ଗୋଟେ ଅଲଗା ଲୁଗା ପିନ୍ଧିକି ଯିବେ। ସେ ଲୁଗା ଆସିଲା ମାନେ ସେ ଲୁଗା ଆଉ ଗୋଟେ ପେଦା ପରିବା ଏ ଯୋଉ କେରପାଲ ଥାଏ, ସେଟା ଝୋଟରେ ତିଆରି, ସେଇଟା ବଦଳିକି ଘରକୁ ଆସିବେ, ଭଲ ଲୁଗା ପିନ୍ଧିକି ଘରେ ପ୍ରବେଶ କରିବେ, ସେ କେରପାଲ ଦ୍ଵାରା ବଦଳିବେ। ଏସବୁ ଜିନିଷ ଥାଏ ସେତେବେଳେ। ତେବେ ବର୍ତ୍ତମାନ ଏସବୁ ଜିନିଷ କଣ କୁହାଯାଉଛି? ଆଜିକାଲି ମାନବ ସମାଜ ବ୍ରାହ୍ମଣ ମାନଙ୍କର ଉପଦେଶ ଅନୁଯାୟୀ ପରିଚାଳିତ ହୋଇନଥିବା ଯୋଗୁଁ ସମଗ୍ର ମାନବ ସମାଜରେ ପ୍ରଚୁର ପାପ କର୍ମର ନିଯୁକ୍ତ ହୋଇଯାଇଛି। ଫଳତଃ ସମସ୍ତେ ପ୍ରକୃତି ଠାରୁ ଦଣ୍ଡପ୍ରାପ୍ତ ହେଉଛନ୍ତି। ଏ କଳି ଯୁଗର ଏହା ହିଁ ଅବସ୍ଥା। ତାପରେ ଶ୍ଲୋକ 47ରେ କହୁଛନ୍ତି, ଜୈରିଦୃଶୋ ଭଗବତ ଗରୀ ଗତିରାତ୍ମବାଦ ଏକାନ୍ତ ନିଗମିଭିଃ ପ୍ରତିପାଦିତା ନଃ ତୁଷ୍ୟନ୍ତତ୍ ଭ୍ର କରୁଣା ସୁକୃତେନ ନିତ୍ୟಂ କୋ ନାମ ତତ ପ୍ରତିକାର ପ୍ରତିକରୋତି ବିନୋଦ ପାତ୍ରମ। ମହାରାଜ ପୃଥୁ କହୁଛନ୍ତି, ଆପଣ ବେଦବୀତି ପରମାତ୍ମା ତତ୍ତ୍ୱ ବିଚାରରେ ଐକାନ୍ତିକ ନିଷ୍ଠାଯୁକ୍ତ ଆପଣମାନେ ଆମ୍ଭମାନଙ୍କର ନିକଟରେ ଅପୂର୍ବ ବାସୁଦେବ ତତ୍ତ୍ୱ ନିର୍ଣ୍ଣୟ କଲେ। ବାସୁଦେବ ସର୍ବମିତି ସମାତ୍ମା ସୁଦୁର୍ଲଭ, ଅର୍ଥାତ ଇଏ ହଉଛି ଦୁର୍ଲଭ ଜ୍ଞାନ, ଯେ ଯିଏ ଜାଣେ ଯେ ଭଗବାନ ହେଉଛନ୍ତି ସବୁ କିଛି, ଏ ଭୌତିକ ଜଗତ ହଉ ବା ଦିବ୍ୟ ଜଗତ ହଉ, ସବୁର ମାଲିକ ବା ନିୟନ୍ତ୍ରକ ଭଗବାନ ବାସୁଦେବ ବା ବିଷ୍ଣୁ। ଆପଣମାନେ ପରମ କୃପାଳୁ, ନିଜ କର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୁଅନ୍ତୁ। ଆପଣମାନେ ପରମ କୃପାଳୁ, ନିଜ କର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୁଅନ୍ତୁ। କୃତାଞ୍ଜଳି ପୁଟେ ନିବେଦନ ବ୍ୟତୀତ କେହି ଆପଣମାନଙ୍କ ପ୍ରତିକାର କରିବାକୁ ସମର୍ଥ ନୁହନ୍ତି। ଅତଏବ ମୁଁ ମଧ୍ୟ ତାହା ହିଁ କରୁଛି। ମହାରାଜ ପୃଥୁଙ୍କର ସବୁ ଥିଲା, ସାରା ପୃଥିବୀକୁ ସେ ଶାସନ କରୁଥିଲେ। ତେବେ ଏଇଠି ଏକଥା କଣ କହୁଛନ୍ତି? ଅର୍ଥାତ୍ ସେ ନିର୍ଲିପ୍ତ ଭାବରେ ଶାସନ କରୁଥିଲେ। ମୁଁ ଏକ ଭୃତ୍ୟ ହିସାବରେ, ରାଜା ନୁହେଁ ତ ମୁଁ ଭୃତ୍ୟ, ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କୁ ଆନନ୍ଦ ଦବା ମୋର କର୍ତ୍ତବ୍ୟ, ସାଧୁ ବୈଷ୍ଣବକୁ ସମ୍ମାନ ଦବା ମୋର କର୍ତ୍ତବ୍ୟ, ସମସ୍ତଙ୍କର ମଙ୍ଗଳ କରିବା ମୋର କର୍ତ୍ତବ୍ୟ, ମୁଁ ସେଇ କର୍ମ କରୁଛି। ତେଣୁ ଏଇଠି କହୁଛନ୍ତି ପୃଥୁ ମହାରାଜ କୃତାଞ୍ଜଳି ପୁଟେ ନିବେଦନ ବ୍ୟତୀତ ଆପଣମାନଙ୍କ ପ୍ରତିପକାର କରିବାକୁ କେହି ସମର୍ଥ ନୁହନ୍ତି। ଅତଏବ ମୁଁ ମଧ୍ୟ ତାହା ହିଁ କରୁଛି। ଅର୍ଥାତ ମୁଁ ଆପଣଙ୍କୁ ଆଉ କୌଣସି ପ୍ରକାର ସନ୍ତୁଷ୍ଟ କରିପାରୁନାହିଁ। ଅର୍ଥାତ ଆପଣ ଯୋଉ ଜୀବ ଉଦାହରଣ ପନ୍ଥା ଗ୍ରହଣ କରିଛନ୍ତି, ଏ ଜଗତରେ ଆପଣ ଭ୍ରମଣ କରୁଛନ୍ତି, ମାୟାବଦ୍ଧ ଜୀବକୁ ଏ ଭୌତିକ ସ୍ଥିତିରୁ ଉଦ୍ଧାର କରୁଛନ୍ତି। ଏ କଥା ଏଠି ପ୍ରଭୁପାଦ କହିଛନ୍ତି, ଇଏ ହଉଛି କଣ ନା ମହାମହାବଦାନ୍ୟ କର୍ମ। ମହାବଦାନ୍ୟ କର୍ମ। ଆତ୍ମଜ୍ଞାନ ହେଲା ତତ୍ତ୍ୱଜ୍ଞାନ, ତତ୍ତ୍ୱଜ୍ଞାନ ହେଲା ମାନବ ସମାଜ ପ୍ରତି ପ୍ରକୃତ ଆଶୀର୍ବାଦ ଆତ୍ମଜ୍ଞାନ। କିନ୍ତୁ ପରମାତ୍ମା ଜ୍ଞାନ କିଭଳି ନା ମାୟା, ସେମାନେ ଏ ଜ୍ଞାନ ପ୍ରଦାନ କରି ଜୀବମାନଙ୍କୁ ମାୟା କବଳରୁ ଉଦ୍ଧାର କରୁଛନ୍ତି। କୃଷ୍ଣ ତତ୍ତ୍ୱ ପ୍ରଦାନ ମାନବ ସମାଜ ପ୍ରତି ଏପରି ଏକ ମହାନ ଦାନ ଯେ କେହି କେବେ ହେଲେ ଏ ଜ୍ଞାନ ପ୍ରଦାନ କରୁଥିବା ମହାତ୍ମାଗଣଙ୍କ ଋଣ ସୁଝି ପାରିବେ ନାହିଁ। ଯିଏ କୃଷ୍ଣ ତତ୍ତ୍ୱ କୃଷ୍ଣ ବିଜ୍ଞାନ ପ୍ରଦାନ କରୁଛନ୍ତି ତାଙ୍କର ଋଣ କେହି ସୁଝି ପାରିବେ ନାହିଁ। ତେଣୁ ଏଠି ପ୍ରପାତ ଶେଷରେ କହିଲେ, ଯଦି କେହି କୃଷ୍ଣ ତତ୍ତ୍ୱ ଜ୍ଞାନ ପ୍ରଦାନ କରି ଗୁରୁଦେବଙ୍କ ଋଣ ସୁଝିବା ପାଇଁ ପ୍ରଚେଷ୍ଟା କରନ୍ତି, ସେ ଏକ ବିଦୂଷକ ଭଳି ହାସ୍ୟାସ୍ପଦ ହୁଅନ୍ତି। ଅର୍ଥାତ ତମେ କୌଣସି ସ୍ଥିତିରେ ଗୁରୁଦେବଙ୍କ ଋଣ ସୁଝି ପାରିବ ନାହିଁ। ଯଦି ଗୁରୁଦେବଙ୍କ ଋଣ ସୁଝିଦେଲ, ତାହେଲେ ତ ତମେ ଗୁରୁଦେବଙ୍କର ଆଉ ତମ ପ୍ରତି କିଛି କର୍ତ୍ତବ୍ୟ ରହିଲାନି, ଆଉ କଣ, ବା ତୁମର ଗୁରୁଦେବଙ୍କ ପ୍ରତି ଆଉ କିଛି କର୍ତ୍ତବ୍ୟ ରହିଲାନି ନା। ଗୁରୁଦେବଙ୍କର ଋଣ କଦାପି ଶିଷ୍ୟ ସୁଝି ପାରିବନି। କିନ୍ତୁ ଶିଷ୍ୟ ଯେତେବେଳେ କୃଷ୍ଣ ତତ୍ତ୍ୱ ପ୍ରଦାନ କରିବ, ତାହା ହିଁ ଗୁରୁଦେବଙ୍କ ପ୍ରତି ଉପଯୁକ୍ତ ଦକ୍ଷିଣା ହେବ। ବୁଝିପାରିଲେ? ନଚେତ୍ ଯଦି କହିବେ ନାଇଁ ମୋ ଗୁରୁଦେବଙ୍କୁ ମୁଁ ସନ୍ତୁଷ୍ଟ କରି ରଖିଛି, ମୁଁ କିଛି ସବୁ କରିଛି, ତାହେଲେ ଏଇଠି କୁହାଯାଇଛି ବିଦୂଷକ, ଅର୍ଥାତ ବିଦୂଷକ ଯୋଉମାନେ ତୋଷାମଦକାରୀ, ସେଇଭଳି ହାସ୍ୟାସ୍ପଦ କଥା ବୋଲି ତାକୁ ବିଚାର କରାଯିବ। ତେଣୁ ଅର୍ଜୁନ ଯେଭଳି ଏଇଠି ଏ ବୈଦିକ ଜ୍ଞାନ ରୂପକ, କାରଣ ବିଷୟ ବେଦ ବିଷୟ ବିଷୟ ତ୍ରିଗୁଣ ବିଷୟ ବେଦା ନିସ୍ତ୍ରିଗୁଣ୍ୟା ଭବ ଅର୍ଜୁନ। ବେଦ ତ୍ରିଗୁଣ କଥା କହେ, ଏ ଭୌତିକ ଜଗତ କଥା କହେ। ତେଣୁ ଭୌତିକ ଜଗତର ପନ୍ଥା ଅନୁସାରେ ଅର୍ଜୁନ ତାଙ୍କର ସ୍ଥିତି କଥା, ତାଙ୍କର ମନୋଭାବ କଥା ନିରୂପଣ କଲେ। କିନ୍ତୁ ତାଠୁ ଯୋଉ ଅଧିକ ତତ୍ତ୍ୱ ଅଛି, ଯୋଉଟା କି ଏଠି ପୃଥୁ ମହାରାଜ କହୁଛନ୍ତି, ଯୋଉ ଅଧିକ ତତ୍ତ୍ୱ ଅଛି, ସେ ଅଧିକ ତତ୍ତ୍ୱଟା କଣ ନା କୃଷ୍ଣ ବିଜ୍ଞାନ ପ୍ରଦାନ, ସମସ୍ତ ଜୀବକୁ ଉଦ୍ଧାର କରିବା। କିଛି ପ୍ରଦାନ ନ କରି ଆମେ ତାଙ୍କୁ କଣ ପ୍ରଦାନ କରିବା? ତାଙ୍କୁ ଯଦି ଆମେ ବସ୍ତ୍ର ଇତ୍ୟାଦି ଅଳଙ୍କାର ପ୍ରଦାନ କରିବା, ଚାରି କୁମାର କଣ କରିବେ ସେଗୁଡାକ ନେଇକି? ସେ ତ ଦିଗାମ୍ବର, ହଁ, ସର୍ବଦା ଜ୍ୟୋତିର୍ମୟ ପୁରୁଷ। ଏ ଜଗତରେ କୌଣସି ଦ୍ରବ୍ୟ ନାହିଁ ତାଙ୍କୁ ସନ୍ତୁଷ୍ଟ କରିଲା ଭଳି। ତେଣୁ ପୃଥୁ ମହାରାଜା ଏଠି କହୁଛନ୍ତି, ଇଏ ହଉଛି ଆପଣଙ୍କର ମହାନ ଦାନ, ଆଉ ଆପଣଙ୍କୁ କୌଣସି ଭୌତିକ ଦ୍ରବ୍ୟ ପ୍ରଦାନ କରି ସନ୍ତୁଷ୍ଟ କରାଯିବ ବା ଆପଣଙ୍କର ସେବା କରାଯାଇପାରିବ, ଏହା କାହିଁ ମୋ ଦୃଷ୍ଟିରେ ନାହିଁ। ସିଏ ଏଇଭଳି କିଭଳି ନା ଏ ବିଦୂଷକ ଯଦି କିଏ କରେ, ସିଏ ବିଦୂଷକ ଭଳି ହାସ୍ୟାସ୍ପଦ ହବ। ହରେ କୃଷ୍ଣ, ହରେ କୃଷ୍ଣ। ଏଇଭଳି ଭାବେ ଆମେ ଏ ବିଷୟବସ୍ତୁ ଆଲୋଚନା କଲେ। ଏ ତ ଟିକେ ଡିପଲି ୟାକୁ ଚିନ୍ତା କରିବାକୁ ପଡିବ। ତେଣୁ ଆପଣମାନେ କଣ ବୁଝିଲେ ଏଠି? ଆତ୍ମଜ୍ଞାନ ଆଉ ପରମାତ୍ମା ଜ୍ଞାନ ବା କୃଷ୍ଣ ତତ୍ତ୍ୱ, କୃଷ୍ଣ ବିଜ୍ଞାନ, ଆତ୍ମବିଜ୍ଞାନ, ଏ ଦୁଇଟା କଥା ଆଲୋଚନା ହେଇଛି। ଆଉ ସେପଟେ ଭୌତିକ ବା ବେଦ ବିଜ୍ଞାନ କଥା ଆଲୋଚନା, ବେଦ ବିଜ୍ଞାନ, ଆତ୍ମବିଜ୍ଞାନ, କୃଷ୍ଣ ବିଜ୍ଞାନ, ତିନିଟା କଥା ଆଲୋଚନା ହେଇଛି। ଆପଣମାନେ କଣ ଉପଲବ୍ଧି କଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ରଖନ୍ତୁ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ, ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତେ ଆତ୍ମା ଏକ। ସେ ବ୍ରାହ୍ମଣ ନୁହଁ କି ଏଇ ଯୋଉ କ୍ଷତ୍ରିୟ ନୁହଁ କି ବୈଶ୍ୟ ନୁହଁ, କିନ୍ତୁ ଆତ୍ମା ମାନେ ବିଦ୍ୟମାନ ସମସ୍ତିଙ୍କଠି। ବ୍ରାହ୍ମଣଙ୍କର ଦେହରେ ଯାହା, କ୍ଷତ୍ରିୟଙ୍କ ଦେହରେ ଯାହା, ଶୂଦ୍ର ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ। କିନ୍ତୁ ସେ ଆତ୍ମା ବ୍ରାହ୍ମଣ ନୁହନ୍ତି କି କ୍ଷତ୍ରିୟ ନୁହନ୍ତି କି ବୈଶ୍ୟ ନୁହନ୍ତି କି ଶୂଦ୍ର ନୁହନ୍ତି।
ପ୍ରଶ୍ନ କଣ ଅଛି କିଛି? ଏଠି ଦୁଇଟା ଜିନିଷ କୁହାହେଲା, ବେଦ ବିଜ୍ଞାନ, ଆତ୍ମତତ୍ତ୍ୱ ଜ୍ଞାନ, କୃଷ୍ଣ ବିଜ୍ଞାନ। ଗୋଟେ ବେଦ ଭିତର କଥା କୁହାଗଲା, ଗୋଟେ ବେଦ ଭିତରେ ଥିବା ଆତ୍ମତତ୍ତ୍ୱ ଜ୍ଞାନ ଯୋଉଟା କି ଗୁଣାତୀତ ଜ୍ଞାନ, ଆଉ ଗୋଟେ କୁହାଗଲା ସମ୍ପୂର୍ଣ୍ଣ ଦିବ୍ୟ ଜ୍ଞାନ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ। ବ୍ରାହ୍ମଣ ମାନଙ୍କର ତ ସମସ୍ତ ଜିନିଷ ବ୍ରାହ୍ମଣ ମାନଙ୍କର ଥିଲା, ତଥାପି ଭାଗବତ ଯୋଉ ଲେଖା ହେଇଛି ଯେ ଦରକାର ପଡ଼ିଲେ ବୈଷ୍ଣବ ଶୂଦ୍ର ଏମାନେ ସମସ୍ତେ ଦାନ ଦଉଥିଲେ ବ୍ରାହ୍ମଣ ମାନଙ୍କୁ, କିମ୍ବା ରାଜା ତାଙ୍କ ଭଣ୍ଡାରରୁ ଦାନ କରୁଥିଲେ। ବ୍ରାହ୍ମଣ ମାନଙ୍କର ତ ସବୁ ଥିଲା, ତଥାପି ସେମାନେ ପୁଣି ଗ୍ରହଣ କରୁଥିଲେ କଣ?
ନାଁଟା ହେଲା ବ୍ରାହ୍ମଣ, ନାଁଟା ହେଲା ବ୍ରାହ୍ମଣ। ବ୍ରାହ୍ମଣ ଅର୍ଥ ଯାହାର କିଛି ନାହିଁ, ବ୍ରାହ୍ମଣ ଅର୍ଥ ଯାହାର କିଛି ନାହିଁ, ସମ୍ପୂର୍ଣ୍ଣ ଉଦାର, କିନ୍ତୁ ସବୁ ଅଛି। ଅର୍ଥାତ ସିଏ ଯୋଉଠିକି ଯିବ ତାର ସବୁ, କିନ୍ତୁ ତାର କିଛି ନାହିଁ। ଅର୍ଥାତ ସବୁ କିଛି ସେ ଦାନ କରିଦିଏ।
ପ୍ରଭୁଜୀ, ଯିଏ ବ୍ରହ୍ମକୁ ଚିହ୍ନିଛି ସିଏ ବ୍ରାହ୍ମଣ ବୋଲି ଉଲ୍ଲେଖ ରହିଛି ପୁରାଣ ଶାସ୍ତ୍ରରେ। ଯିଏ ବ୍ରହ୍ମକୁ ଚିହ୍ନିଛି, ଜାଣିଛି, ତାକୁ ବ୍ରାହ୍ମଣ କୁହାଯାଏ। ତେଣୁ ସିଏ ସତ୍ୱଗୁଣୀର। ତେଣୁ ଆମ ଠାରୁ ସେମାନେ ଯୋଉ ଭିକ୍ଷା କରନ୍ତି, ସେମାନେ ନେଇକିରି ଠାକୁରଙ୍କ ପାଖରେ ପୂଜା କରନ୍ତି, ପୂଜା କରିକିରି ସେ ପ୍ରସାଦକୁ ଗ୍ରହଣ କରନ୍ତି। ତେଣୁ ଆମର ଯୋଉ କଳୁଷିତ ପାପ କିଛିଟା ମାନେ ପୂର୍ଣ୍ଣ ଆଡକୁ ଗତି କରେ।
ହଁ, ପାପ କ୍ଷୟ ହେଇଯାଏ। ବ୍ରାହ୍ମଣ ମାନେ ଏ ଜଗତ
ମାତ୍ରେ ଆମର କିଛିଟା କଳୁଷିତ କର୍ମ ଧୌତ ହୋଇଯାଏ। ସେ ଠାକୁରଙ୍କ ପାଖରେ ସମର୍ପଣ କରି ଭୋଗ ଲଗେଇକି ପ୍ରସାଦ କରିକିରି ପାଆନ୍ତି।
ହଁ। କିନ୍ତୁ କଳି ଯୁଗରେ ସବୁ ନିୟମଟା ଗୌଣ ହେଇଗଲା। ଏଇ ଯୋଉ ପ୍ରଶ୍ନ ଆମେ ଯାହା ପାଠ କଲେ, କଳି ଯୁଗରେ ସେଇ ଜିନିଷ ଗୁଡା କଣ ହେଇଗଲା, ଜୀବକୁ ଆଉ ଉଦ୍ଧାର କରିପାରିବା ପାଇଁ ସମର୍ଥ ହେଇପାରିଲାନି କଳିର ପ୍ରଭାବରୁ।
ଆଜ୍ଞା।
ବୁଝିଲେ କି? ଏଇଟା ହଉଛି ନିୟମ। କିନ୍ତୁ ଏଇ ଯୋଉ ଆପଦ କାଳ ଆସିଛି, ଏଥିରେ ବର୍ଣ୍ଣାଶ୍ରମ ଧର୍ମ ଆର ସାଂଖ୍ୟ ଯୋଗ ଜ୍ଞାନ କଳି ଜୀବ ଉଦ୍ଧାରିତ ନୁହେଁ ବଳବାନ। ଏ ବ୍ରାହ୍ମଣ ସେସବୁ ଗ୍ରହଣ କରି ଜୀବକୁ ଉଦ୍ଧାର କରିବାର ଶକ୍ତି ତାଙ୍କର ଥିଲା, ସେମାନେ କରିପାରୁଥିଲେ। ଏ ଜଗତଟା ସବୁ କିଛି, ଅର୍ଥାତ ଯାହା ଦୁଆରକୁ ଯିବେ ସେ କେବେ ମନା କରିବନି ଯେ ମୋର କିଛି ନାହିଁ ବୋଲି। ତା ପାଖରେ ଯାହା ଥାଉ, ସେ ନିଜ ପାଇଁ କିଛି ନଥାଉ, କିନ୍ତୁ ତାହା ଯଦି ଥାଏ ନିଜ ପାଇଁ କିଛି, ତାହା ମଧ୍ୟ ସେ ବ୍ରାହ୍ମଣକୁ ଦାନ କରିଦିଏ। ମାନେ ସିଷ୍ଟମଟା ଦେଖନ୍ତୁ। କିନ୍ତୁ ବ୍ରାହ୍ମଣ ନିଏ କଣ, ଯଦି କିଛି ବେଶୀ ପାଇଲା ସୁନା ରୂପା, ସିଏ ଏମିତି କାହାକୁ ଦାନ କରିଦବ, ତା ପାଖରେ ରଖିବନି। ଆଉ ଯିଏ ପ୍ରାପ୍ତ ହେଲା ସିଏ ଏମିତି ଦାନ କରିଦବ, କେହି ରଖନ୍ତିନି ନିଜ ପାଖରେ। ତେବେ ଏଇଭଳି ଭାବେ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଅତି ସୁନ୍ଦର ଧର୍ମ, ଏ ଧର୍ମଟା ସତ୍ୟ ଯୁଗରେ ଠିକ ରୂପେ ଚାଲିଲା, ତ୍ରେତୟା ଯୁଗରେ ଟିକିଏ କମିଗଲା। ବ୍ରାହ୍ମଣକୁ ଅବମାନନା ମଧ୍ୟ କ୍ଷତ୍ରିୟ ମାନେ ବେଳେ ବେଳେ କରିଛନ୍ତି, ବିଶ୍ୱାମିତ୍ର କରିଛନ୍ତି, ହଁ, ଏଠି କାର୍ତ୍ତବୀର୍ଯ୍ୟ କରିଛି, ଅନ୍ୟମାନେ ରାବଣ ଇତ୍ୟାଦି ସବୁ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ କଳିଯୁଗର ଲୋକ। ଏ ଭାଗବତ ଶାସ୍ତ୍ର ତ କଳିଯୁଗ ପାଇଁ ହେଲେ ମଧ୍ୟ ସମସ୍ତ ବେଦର ସାର ଜ୍ଞାନ। ବର୍ତ୍ତମାନ ଆମେ ଭଗବତ ଗୀତା ଏବଂ ଶ୍ରୀମଦ ଭାଗବତ ଚୈତନ୍ୟ ଚରିତାମୃତ ତିନିଟା ନିର୍ଯାସ ମାନେ ଜ୍ଞାନ ଆଲୋଚନା କରି ବା ମନ୍ଥନ କରି ଏଥିରେ ଉପନୀତ ହେଲେ ଯେ ଅର୍ଜୁନ ବର୍ତ୍ତମାନ ବେଦ ନିୟମ ଜ୍ଞାନ କହୁଛନ୍ତି, ପୃଥୁ ମହାରାଜ ବେଦାତୀତ ଜ୍ଞାନ କହୁଛନ୍ତି। ଅର୍ଥାତ ଏ ଜଗତର ବେଦାତୀତ ଜ୍ଞାନ ଅର୍ଥାତ ଏ ଜଗତଟା ହଉ ସବୁ କିଛି ବ୍ରାହ୍ମଣଙ୍କର, ସବୁ ଜିନିଷ ବି, କିନ୍ତୁ ବ୍ରାହ୍ମଣ ସବୁ ଜିନିଷ ବ୍ରାହ୍ମଣଙ୍କର, କିନ୍ତୁ ବ୍ରାହ୍ମଣ କହିପାରିବନି ଏ ଜିନିଷ ମୋର ବୋଲି। ଯଦି ମୋର କହିଲା, ସେ କୃପଣ ହେଇଗଲା। ବୁଝିପାରିଲେ? ତେବେ ସେ ଯାହା ହଉ, ଯଦି ବର୍ତ୍ତମାନ ସମୟରେ ଏସବୁ କିଛି ନାହିଁ, ଆମର ଯାହା କିଛି ଅଛି ଇଏ ମହାପ୍ରଭୁ କହିଛନ୍ତି ଚୈତନ୍ୟ ଚରିତାମୃତରେ ଯେ ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ ଶୋକ।